ଆଜି ଏଇ କ୍ୱାରେଣ୍ଟାଇନ୍ ଟାଇମ୍ରେ ଗୋଟେ ଭେଜିଟେବଲ୍ ଅମଲେଟ୍ ବନେଇବା। ସେଥିପାଇଁ 2ଟା ଅଣ୍ଡାକୁ ନେଇ ତାକୁ ଆମେ ତା ଦେହରେ ଲୁଣ ଆଉ ହଳଦୀ ପକାଇ ଟିକେ ଗୋଳେଇକି ରଖାହେଇଛି। ଏବେ ପ୍ୟାନ୍ରେ ଅଳ୍ପ ମାତ୍ରାର ତେଲ ପକାଇ ତାକୁ ଏବେ ଗରମ କରାହେଉଛି। ତ ତେଲ ଏବେ ବୋଧେ ଟିକେ ଗରମ ହେଇସାରିଲାଣି। ସେ ଗରମ ହେଇସାରିଲା ପରେ ତା ଦେହରେ ସବୁତକ ଯେଉଁ ଅଣ୍ଡା ହେଇଛି ତାକୁ ତା ଭିତରେ ଛାଡ଼ିଦେବା। ଅଣ୍ଡାଟିକୁ ଚାରିଆଡ଼େ ଏମିତି ଖେଳିଦେବା ପ୍ୟାନ୍ ଯାକ। ଖେଳି ସାରିଲା ପରେ ଆଉ ଆଗରେ ଗୋଟେ ପ୍ଲେଟ୍ରେ ଆମେ କିଛି ମାତ୍ରାରେ ଚିଜ୍, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ସ୍ପିନଚ୍ ମାନେ ପାଳଙ୍ଗ ଶାଗ ନେଇକି ତାକୁ ରଖିଛେ। ତା ଉପରେ ଏବେ ସବୁ ଟିକେ ଡ୍ରେସିଂ କରିଦେବା। ସ୍ପିନଚ୍ଟାକୁ ଗୋଟେ କରରେ ରଖିବା। ସ୍ପିନଚ୍ ଉପରେ ଟିକେ କ୍ୟାରଟ୍ ମାନେ ଗାଜର, ତାପରେ ଟିକେ ଟମାଟୋ। ପ୍ୟାନ୍ଟିକୁ ଟିକେ ମିଡ଼ିୟମ୍ ଆଞ୍ଚରେ ଜାଳୁଥିବେ, ନହେଲେ ସେ ପୋଡ଼ିଯିବା ଚାନ୍ସେସ୍ ଅଛି। ତେଣୁ ପ୍ୟାନ୍ଟିକୁ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ଜାଳିବେ। ଟମାଟୋ ପରେ କିଛି ମାତ୍ରାର ପିଆଜ। ଆପଣ ଚାହିଁଲେ ପିଆଜ ପକାଇ ପାରିବେ, ନ ବି ପକାଇ ପାରିବେ। ମୋତେ ଟିକେ ପିଆଜ ଭଲ ଲାଗେ, ପିଆଜ। ତାପରେ କିଛି ମାତ୍ରାର କଞ୍ଚା ଲଙ୍କା, ଆପଣଙ୍କ ସ୍ୱାଦ ହିସାବରେ, ଆପଣ ଯଦି ଲଙ୍କା ଗୁଣ୍ଡା ଯେତିକି ଦେଇଥିବେ ସେଇ ହିସାବରେ ପକାଇବେ। ମୁଁ ଆକ୍ଚୁଆଲି ଅଣ୍ଡାକୁ ଇଏ ଟାଇମ୍ରେ ସେ ଟାଇମ୍ରେ କିଛି ତା ଦେହରେ ଲଙ୍କା ପକାଇ ନଥିଲି, ଅଣ୍ଡା ସେଥିପାଇଁ ଟିକେ ପକାଇଲି। ତାପରେ ଚିଜ୍ଟାକୁ ଟିକେ ଏପଟେ ପକାଇବେ, ତ ଉପରେ ଟିକେ ପକାଇବେ। ତ ଚିଜ୍ଟା ଏମିତି ଆପଣଙ୍କୁ ଲଗେଇକି ରଖିବ, ଚିଜ୍ଟା ଏପଟେ ପକାଇବେ। ଏ କିଛି ଗୋଟେ ମାନେ 30 ସେକେଣ୍ଡ ପରେ ଅଣ୍ଡାଟା ଟିକେ ହେଲା ପରେ ତାପରେ ଆପଣଙ୍କୁ ଟିକେ ଜାକିଦେବେ। ଅଣ୍ଡା ବି ଉଠିଲା ଉଠିଲା ଭଳିଆ ହେଲାଣି, ଆଉ ଟିକେ ହଉ। ଅଣ୍ଡା ଏବେ ହେଲା ପରେ ତାକୁ ଏମିତି ଧରିକି ଉଠେଇକି ଆଣିକି ଆମେ ସେ ଚିଜ୍ଟା ଆରପଟେ ପକେଇଥିବେ, ସୋଜା ସେଇଟା ଟିକେ ମେଲ୍ଟ ହେଲେ ଏଇଟା ଏମିତି ଲାଗିଯିବ। କିଛି ସମୟ ଟିକେ ସମୟ ଛାଡ଼ିବେ, ତା ଭିତରେ ସିଏ ଟିକେ ଷ୍ଟଫିଂ ଗୁଡ଼ା ଟିକେ ଟିକେ ବେଶୀ ହେଇଗଲେ ବାହାରି ଆସିଛି। ଆପଣ ଆପଣଙ୍କ ହିସାବରେ କମ୍ ଷ୍ଟଫିଂ ପକେଇଲେ ବି ଚଳିବ। ତା ଭିତରେ ଆପଣ ଚାହିଁଲେ ବ୍ରକଲି ଆପଣଙ୍କ ହିସାବରେ, ନହେଲେ ଯଦି ଆପଣ ଟିକେ ମସରୁମ୍ ପସନ୍ଦ, ମସରୁମ୍ ବି ଦେଇପାରିବେ, ଯେତିକି ଆପଣ। ମୋତେ ଟିକେ ତା ଭିତରେ ସ୍ପିନଚ୍ ଭଲ ଲାଗେ, ତେଣୁ ମୁଁ ଟିକେ ସ୍ପିନଚ୍ର ପରିମାଣ ଟିକେ ବେଶୀ ରଖିଛି। ତ ଇଏ ହେଲା ପରେ ତାକୁ ଏମିତି ଓଲଟେଇ ଦେବେ। ଦେଖନ୍ତୁ, ଏତେ ମାତ୍ରାର ବେଶୀ ହେଇଗଲା ବାହାରି ଆସିଛି, ତାକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆଉ କେମିତି ଏଇଟା ବେଶୀ ସମୟ ଲାଗିବନି, ହାର୍ଡ଼ଲି 1 ମିନିଟ୍ରୁ 2 ମିନିଟ୍ ଏମିତି ଗରମ କରି ରଖିଲେ ଆପଣଙ୍କର ଭେଜିଟେବୁଲ୍ ଅମଲେଟ୍। ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟି। ଏଇଟାକୁ ଆପଣ ଆପଣଙ୍କ ବ୍ରେକଫାଷ୍ଟରେ ବନେଇ ପାରିବେ, ନହେଲେ ଡିନରରେ ବି ଯଦି କେବେ କେବେ ଆପଣଙ୍କର ଟିକେ ଲାଇଟ୍ ଖାଇବାର ଇଚ୍ଛା ଥିବ, ତାହେଲେ ତାକୁ ବ୍ରେଡ଼କୁ ଟୋଷ୍ଟ କରିକି ବ୍ରେଡ଼ ଟୋଷ୍ଟ ସାଙ୍ଗେ ବନେଇ ପାରିବେ। ତ ଇଏ ତ ଏବେ ପାଖାପାଖି ହେଲାଣି, 30 ସେକେଣ୍ଡ ହେଲାଣି ବସିଛି। ଆଉ ଟିକେ ବସିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ମୁଁ ଆଜି ସବୁ କିଛି କଞ୍ଚା ନେଇଛି, କ୍ୟାରଟ୍ ବି କଞ୍ଚା, ସ୍ପିନଚ୍ ବି କଞ୍ଚା, କିଛି କିଛି ସିଝା ହେଇନି। ଆପଣ ଟେଷ୍ଟ ଅନୁସାରେ ଟିକେ ଚାହିଁଲେ ସିଝେଇ ପାରିବେ, ନହେଲେ ଏମିତି କଞ୍ଚା ବି ନେଲେ ଚଳିବ। ତ ଏବେ ଅଣ୍ଡା ଭେଜିଟେବୁଲ୍ ଅମଲେଟ୍ ରେଡ଼ି। ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍କୁ ବନ୍ଦ କରି ଏ ଯେଉଁ ଏକ୍ସଟ୍ରା ଷ୍ଟଫିଂ ବଳି ଯାଇଥିଲା ତାକୁ ଆମେ କାଢ଼ିଦେବା ଏଥିରେ। ତେବେ ଆପଣଙ୍କର ଭେଜିଟେବୁଲ୍ ଅମଲେଟ୍ ରେଡ଼ି। ଆକୁ ଟିକେ ବ୍ରେଡ଼୍ ସାଙ୍ଗରେ ନହେଲେ ଖାଲି ବି ଖାଇପାରିବେ, ଟିକେ ସସ୍ ଲଗେଇ ଖାଇବେ, ଖାଇକି ଆଉ ମଜା ନେବେ।